ଯାଇପାରୁନି। ଫୁଲ୍ ପ୍ୟାଣ୍ଟଟା ପିନ୍ଧିକି ଭାରି ଅସୁବିଧା ହେଇଗଲା। ସେ ଟୋକାଟା ପୁରା ହିରୋ। ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ ମିଶିକି ଆଜି ସବୁ ପୁରୀ ଯାଉଛୁ। ଆଉ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, ବାହାରି ଯାଇଛି। ଖାଲି ଜଷ୍ଟ ଜଣଙ୍କ ସାଙ୍ଗରେ ଯିବି ଷ୍ଟେସନ୍। ତ ଷ୍ଟେସନ୍ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ସେଠି ଆମର ହେଉଛି କ'ଣ। ତ ଆଜିର ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଏନ୍ଜୟ ଅଛି, ଫୁଲ୍ ମସ୍ତି ଅଛି। ଭିଡ଼ିଓଟି ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି କେମିତି ହେଇଛି। ତ ଚାଲ ଯିବା ପୁରୀ। ଆସି ପହଞ୍ଚିଗଲୁ, ଆମର ଟିକେଟ୍ ଫିକେଟ୍ କଟାଯାଉଛି। ଏଇ 9 ଜଣ ଭଳିଆ ଆମେ ଯିମୁ ପୁରୀ। 8 ଜଣ କେମିତି ପଚାରିକି। ଟ୍ରେନ୍ ବହୁତ ଲେଟ୍ରେ ଅଛି, 9:30। ଆଉ ତ ଷ୍ଟେସନରେ ଖାଲି ବସିବା କଥା। ବହୁତ ଶୀଘ୍ର ପଳେଇ ଆଇଲୁ, 8:30 ହେଇଛି। ଆଉ ଆମର ଗେଟଅପ୍ ସବୁ ଅଲଗା, ମୁଁ ଗେଟଅପ୍ ସହ ଜିନ୍ ଫିନ୍ ପେଣ୍ଟ ପିନ୍ଧିକି ପଳେଇ ଆଇଲି ମୁଁ। ଟ୍ରାକ୍ ସୁଟ୍ ପିନ୍ଧିବାଟା ବହୁତ ଭଲ। ବର୍ତ୍ତମାନ ଦାଦନ ଖଟିବାକୁ ଯାଉଛୁ ନା, ତ ଏତେ ଦିନ ପରେ ଲାଗିଛି ଡୋରି, ଯିବା ପୁରୀ। ଡେରି ବହୁତ ଅଛି ଷ୍ଟେସନରେ, ଲୋକ ଅପେକ୍ଷା କରିଛନ୍ତି, ତ ଆମେ ବି ଅପେକ୍ଷା କରିବୁ। ତ ପ୍ଲାଜୋ ଗେଟଅପ୍ ନେଇଛନ୍ତି ଆମର, ପ୍ଲାଜୋ ଗେଟଅପ୍ ନେଇଛନ୍ତି ରାକେଶ ବାବୁ। ବର୍ତ୍ତମାନ ଆମେ ସବୁ ଚାଲିଲୁ, ଗାଡ଼ି ଲଗେଇଛି ଜଷ୍ଟ, ତ ଗାଡ଼ିରେ ବଜାଇଛୁ। ଲେଟ୍ ଅଛି, ଗାଡ଼ି ପ୍ରବଳ, ଏକରେ ଗରମ ପ୍ରବଳ ହେଲାଣି, କହିବାର ନାହିଁ। ଷ୍ଟେସନରେ ବ୍ଲଗ୍ କରିବା କଥା ନୁହେଁ ଆକ୍ଚୁଆଲି, କ୍ୟାମେରା ମନା, କିନ୍ତୁ ଟ୍ରେନ୍ ଲାଗିଲା ପରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଠୁ ଆମେ ଡାଇରେକ୍ଟ ଖୋର୍ଦ୍ଧା ଯିବୁ, ଖୋର୍ଦ୍ଧାରୁ ଆଉ ଗୋଟେ ଗାଡ଼ି ବଦଳାଇବୁ। ଖୋର୍ଦ୍ଧାରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ମୁଁ ଟିକେ ବାହାରେ ଅଛି, ଗରମ ହେଉଛି ପ୍ରବଳ, ଗାଡ଼ିଟା ଅଟକେଇ ଦେଇଛି, ପକେଇ ଦେଇଛି ପୁରା। ଏଠୁ ଡାଇରେକ୍ଟ ଖୋର୍ଦ୍ଧା। ଯାତ୍ରା ଫାତ୍ରା ପୁରା ରେଡ଼ି ହେଇଯାଉଛି। ଇଏ ଆମର ଭିଲିଆନଟା।
ଭିଡ଼ିଓ କରିବା ପାଇଁ ଆଗେଇ ଆଇଲାଣି ଚନ୍ଦ।
ହଁ,
ଲାଇକ୍ ସବସ୍କ୍ରାଇବ କର ଭାଇ।
ଖୋର୍ଦ୍ଧାରେ ପହଞ୍ଚିଗଲୁ।
ଆମେ ଖୋର୍ଦ୍ଧା ବଡ଼ଘାଟରେ ପହଞ୍ଚିଯାଇଛୁ। ବ୍ଲଗ୍ଟା କର। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବୀର ଖୋର୍ଦ୍ଧା ମାଟିର ବୀରମାନଙ୍କର ମାଟିକୁ ଯିଏକି ପାଇକମାନଙ୍କ
ଏଇ ଆକୁ କେବଳ ମୁଁ ନେଇକି ଆସିଛି ୟାରି ବିଷୟରେ କହିବ ବୋଲି। ଆଉ ଆମର
ସାଙ୍ଗମାନେ ମତେ ଟିକେ ଦେଖିପାରୁଥିବେ, ମୁଁ ପିଛାରେ ରହିଯାଇଛି କିନ୍ତୁ ମତେ ନେଇନାହାନ୍ତି।
ତ ବର୍ତ୍ତମାନ ଆହୁରି ବହୁତ ବାଟ ଅଛି। ଟ୍ରେନ୍ ସବୁ ପଳେଇଛି ଖୋର୍ଦ୍ଧାରୁ, ବସ୍ରେ ଯିବାକୁ ପଡ଼ିବ। ଖାଇନୁ ସକାଳୁ, କେଉଁଠି ଗୋଟେ ହୋଟେଲ ଫୋଟେଲ ଦେଖିକି ଗୋଟେ ମାନେ ଭୋଜନ ଫୋଜନ କରିଦେଇକି ତାପରେ ଆମେ ବସ୍ରେ ବାହାରିବା। ଆଉ ଯଦି ମୋ ବସ୍ଟା ମିଳିଯାଆନ୍ତା ତାହେଲେ ଆହୁରି ବଢ଼ିଆ ହୁଅନ୍ତା। ତ ବର୍ତ୍ତମାନ ବସ୍ରେ ବସିକି ଆମେ ଜଣାଉଛୁ। ଖୋର୍ଦ୍ଧା ଷ୍ଟେସନ ବହୁତ ଇମ୍ପ୍ରୁଭ୍ ହେଇଛି, ବହୁତ ଭଲ ବି ଲାଗୁଛି।
ପୁରୀ ଜଗନ୍ନାଥ ଆଡମିନିଷ୍ଟ୍ରେସନ ବୋର୍ଡ।
ସବୁ ଗୋଟେ ଗୋଟେ ସିଟ୍ ଧରିଦେଇଛନ୍ତି, ଇଏ ଏକା ଦୁଇଟା ସିଟ୍ରେ ବସିଛି। ହଁ, ଇଏ ହଁ, ଆଉ ଆମର ଜଗା ତ ଏଇଠି।
ଫାଟିଗଲାଣି ଗରମରେ।
ଆଉ
ଜୟ ଜଗନ୍ନାଥ। ବଢ଼ିଆ ବସଟି।
ବଢ଼ିଆ ବସ୍ଟି, ଗରମ ହେଉଛି, ଏଇଥିରେ ପଳେଇଗନେ ଠିକ୍ ଅଛି।
ଏସି ଚାଲୁନି,
ଆଚ୍ଛା, ଏଇଟା ମୁଁ କ'ଣ କରିପାରିବି?
ଚଲାନ୍ତୁ ଭାଇ।
ଚାଲୁଛି, ତମେ ଆଇଲ ବୋଲି ଦଉଛୁ ଭାଇ,
ହଁ ବାସ୍, ଆମେ ଆଇଲୁ ବୋଲି ଗରମ ହେଉଛି, କିଛି ଅସୁବିଧା ନାହିଁ। ଓହ୍ଲେଇଲୁ ବସ୍ରେ ପଳେଇ ଆଇଲୁ। ଆଉ ଟ୍ରେନ୍ ବି ମିଳିଲାନି, ଟ୍ରେନ୍ ବି ନଥିଲା। ତ ଯିବା ରୁମ୍ ଏଇନା ଖୋଜିବାକୁ ପଡ଼ିବ ରୁମ୍। ତ ଗ୍ୟାଙ୍ଗ ପୁରା ଏଠି ଠିଆ ହେଇଯାଇଛନ୍ତି ରାସ୍ତା ମଝିରେ।
ଆସ ଆସ।
ଏଇଠି ଅଛି ବା ପୁରୀ, ପୁରୀ ଅଛି, ଖାଅ।
ପିଲାମାନେ କଣ ଖାଇବେ?
ତ ଯିବା ରୁମ୍ଟି ଖୋଜିବା, ରୁମ୍ ନ ମିଳିଲା ପର୍ଯ୍ୟନ୍ତ କିଛି ନାହିଁ, ନାହିଁ।
ଆମର ଏ ପିଲାଟି ଭାରି ଭୋକ ଲାଗିଥିବ, ଟିକେ ପାଣି ପିଇ ଦେଇଛି।
ଭଲ ପାଗ ଦେଇଛି, ଭାବିଥିଲି ବର୍ଷା ଫର୍ଷା ଉଠିଥିବ, ଭଲ ପାଗ ଦେଇଛି। ଟିକେ ଖାଇଦେବା, ଖାଇ ଦେଇକି ଖୁଚୁରା ଗୁଡ଼ା କ'ଣ ଧରିକି ପଳେଇ ଆସିଛୁ କି? ମୁଣ୍ଡିରୁ ଉଠେଇ ଦେଇଛୁ ବୋଧେ। ହଁ, ପିଲା ଖାଇବା ଆସିଯାଇଛି, ଖାଇନଥିଲୁ ତ। ଏଇ ଦେଖ, ଏଠି ସବୁ ବସି ଯାଇଛନ୍ତି ଖାଇବେ, ଆଉ ସେଠି ସବୁ ମିଲ୍ ମଗା ହେଉଛି।
ଏଇଠି ଡାଲି।
ହଁ, ଏକ୍ସଟ୍ରା ଦେବେ। ମାନେ ଗୋଟେ ଏତେ ବାଜ୍ୟ ହୋଟେଲ ଏଟା ଗୋଟେ, ମାନେ କେମିତି ଲାଗିଲା ଖାଇବାଟା?
ସୁଦୂର ମାନେ କହିବାକୁ ଗଲେ କଣ କହିବି, ମାନେ ଯୋଉ ପଡ଼େନି ନା
ଥାର୍ଡ଼ କ୍ଲାସ୍, ଥାର୍ଡ଼ କ୍ଲାସ୍।
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ।
ଖାଇକି ଯୋଉ ବାହାଘର ବରଯାତ୍ରୀ ଯୋଉ ଖାଇ ପକାନ୍ତି।
ଆମ ଯାଜପୁର କଥା, 70 ଟଙ୍କାରେ ଖାଇବେ ପେଟ ପୁରେଇକି 8 ପ୍ରକାର ଆଇଟମ୍। ଏଠି ଆପଣ 80 ଟଙ୍କାରେ 8 ପ୍ରକାର ଆଇଟମ୍, କେବଳ ଡାଲି ଉପରେ। ବଡ଼ ଆଳୁ ଡାଲି, ଛୋଟ ଆଳୁ ଡାଲି, ଛୋଟ ଜାଇ ଡାଲି, ବଡ଼ ଜାଇ ଡାଲି।
ଏଇ କଣ କହିଲେ କି ସେ ତତେ?
ତରକାରୀ କହିକି ଡାଲି, ଦୁଇ ପ୍ରକାର ଡାଲି ଦଉଛନ୍ତି।
ମୁଁ କହିଲି ଜଗାକୁ ଗୋଟେ କଣ କହିଲା,
ପୁରୀ ଏମିତିଆ ଗୋଟେ ଜାଗା, ଲୋକଙ୍କର ପୁରୀ ଆସିଲେ ପୁରୀ ଦେଖିକି ଲୋକଙ୍କର ପେଟ ପୁରିଯାଏ। ଖାଇବା ଲୋକଙ୍କୁ ଠକୁଛନ୍ତି, ମାନେ ଏମିତିଆ କୋଉଠି ଠକୁନଥିବେ। ତାଠୁ ଭଲ ଆମେ ଦୋକାନ ଫୋକାନ ଲୋକ ଶାନ୍ତି ହେବେ।
ଆଉ ମୁଁ ସେଇଆ କହୁଛି, କହିଲି ଜଗା ଗୋଟେ କଣ କହିଲା ତତେ?
କିଛି ଜାଗାରେ
ନା, ସବୁ ଜାଗାରେ ନୁହେଁ, କିନ୍ତୁ ମୋ ପଛରେ ଯେଉଁ ହୋଟେଲଟା ଅଛି ଭାଇ, ଖତରନାକ ହୋଟେଲ ଭାଇ।
ବାବା, ଡାଲିଟା ଖାଲି ଖାଲି ବିରି ଡାଲି, ବିରି ଡାଲି, ଡାଲି ଦରକାର କାହିଁ?
ଯେତିକି ବି ଦେଖିବ ଏ ଭିଡ଼ିଓଟା, ଏଠିକି ଆସିବ।
ତରକାରୀ ଆମକୁ କଣ କହିକି ଗଲା, କହିଲା ତରକାରୀ 2 ପ୍ରକାର ଆଉ କଣ ଭଜା,
ବେକାରିଆ ହୋଟେଲ,
ଯେତେ ଲାଗିବ ସେତେ ଖାଇବ।
ସେଥିପାଇଁ ପୁଣି ଆସିକି ପଛରେ କହୁଛି।
ବିହେଭିଅର ସୁଦୁ ଖରାପ। ଚାଲ ଯିବା, ଖାଇବା ପିଇବା ସରିଲା, ଯିବା। ମାନେ ବସଷ୍ଟାଣ୍ଡ କତିରେ ଠିଆ ହେଇଛୁ। ଟିକେ ସାମ୍ନା ଥିଲା ମା ଗୁଣ୍ଡିଚାଙ୍କ ମନ୍ଦିର, ଭାବିଲି ଦର୍ଶନ କରିଦେଇ ପଳେଇ। ଏଠି ଯୋଉଠି ଦେଖିବ ସେଇଠି ପହଡ଼ ପଡ଼ିଯାଇଛି ଗୁଣ୍ଡିଚା ମନ୍ଦିରରେ। ଆଉ ଦେଖିବନି, ଏଇଟା ହେଲା ଗୁଣ୍ଡିଚା ମନ୍ଦିର। ବହୁତ ଆନନ୍ଦିତ ଜାଗା ଏଇଟା ଗୋଟେ। ଏଠି ପଶିଯାଇଛି। ମୌସୁମୀଟା ବହୁତ ଭଲ ଅଛି, ଖରା କେମିତି କାଟୁଛି। ପୁରୀ ଭିଉଟା ବହୁତ ବଢ଼ିଆ ହେଇଛି, ପାଗ ବି ବହୁତ ବଢ଼ିଆ ଦେଇଛି, ଲୋକ ବି ବହୁତ। ମୋର ଅଟୋ ଭିତରେ ସବୁ ଖୁନ୍ଦି ହେଇକି ରହିଛୁ, କିଛି ଅସୁବିଧା ନାହିଁ। ମୁଁ ଟିକେ ମନ୍ଦିରଟା ବି ଦେଖିନି, ଆସିଲା ପରେ ମନ୍ଦିରଟା ଦେଖିବାକୁ ଚାହୁଁଛି। ଆଗଥର ଆସିଥିଲୁ, ରହିଥିଲୁ ମନ୍ଦିର କତିରେ, କିନ୍ତୁ ଏ ବର୍ଷ ହେଇପାରିଲାନି, ଡାଇରେକ୍ଟ ସମୁଦ୍ର କୂଳ କତିରେ ରହିବାକୁ ପଡ଼ିଲା। ଅଭିନନ୍ଦନ। ତ ଏଇଟା ନୂଆ ସମୁଦ୍ର କୂଳ ପାଖରେ ଏଇଟା ଗୋଟେ, ଏଇଠି ଆମେ ନେଲୁ ରୁମ୍। ମିଳିବା ଭାରି କଷ୍ଟ, ବହୁତ ରେଟ୍ ରୁମ୍ରେ। ରୁମ୍ରେ ତ ଅଧା ପଇସା ସରିଯିବ।
So expensive.
ହଁ, expensive, Yes, so expensive.
So expensive.
Room ଭିତରକୁ ଯାଇକି ଦେଖୁଛି, ଏଠି ପୁରା ଅନ୍ଧାର ବର୍ତ୍ତମାନ।
ସି ବିଚ୍ ଆଡ଼କୁ ଯାଉଛନ୍ତି ଆମେ।
ସି ବିଚ୍ ଆସିଗଲା ପୁରା। ସି ବିଚ୍ କ'ଣ, ଆମେ ପୁରା ରୁମ୍ ବି ନେଇଛୁ ବି ତା ପାଖାପାଖି, ଯେଉଁ ଛାତ ଉପରେ ଠିଆ ହବୁ, ଆରାମସେ ସି ବିଚ୍ ଦେଖାହବ। ବର୍ତ୍ତମାନ ଏଇ ଯେଉଁ ଭିୟୁଟା ଦେଖିବା ପାଇଁ ଆକ୍ଚୁଆଲି ମୁଁ ଆସିଛି। ଆକ୍ଚୁଆଲି ମୁଁ ପୁରୀ ଠାକୁର ଦର୍ଶନ କରିବା ପାଇଁ ଆଉ ସମୁଦ୍ରରେ ଗାଧୋଇବା ପାଇଁ ସ୍ପେସିଆଲ୍ ଆସିଛି। ଆଉ କୁଆଡ଼େ ଟ୍ରିପ୍ ନାହିଁ ଆମର। ପୁରା 2 ଦିନିଆଙ୍କ ମୁଁ ଗାଧେଇ ଗାଧେଇବି ସମୁଦ୍ର କୂଳ। ଏଠି ମାନେ ମୁଁ ଗେଟଅପ୍ଟା ଏଇଭଳିଆ ନେଇଯାଇଛି, ନହେଲେ ମୁଁ ଏଇଠି ଗାଧେଇଥାନ୍ତି ବର୍ତ୍ତମାନ। ମାନେ ଜାଗାଟା ଦେଖ, ସତ କଥା କହୁଛି,
ଏ ଟ୍ରେନ୍ ଟିକେଟ୍ ଆଉ ରଖିଛୁ ନା ପଛ?
ଲୋକମାନଙ୍କୁ ପଚାରିବ, ସେ କେବଳ ପୁରୀ ଆସିଛନ୍ତି, ଠାକୁର ଦର୍ଶନ କରିବେ, କେମିତି ଆସିକି ସମୁଦ୍ରରେ ଖାଲି ଗାଧେଇବେ? ସେ ଯେଉଁ ଆବାଜଟା ଖାଲି ଶୁଣିଲା ବେଳକୁ ମୋତେ ଭାରି ଗର୍ଜନ, ବାସ୍ ଗର୍ଜନ।
ଗର୍ଜନ।
ଏଇ ବିଲ୍ଡିଂଟା ମୋର।
ଜୟ ଜଗନ୍ନାଥ ଆଜ୍ଞା। ତୁ ଆଉ କହନା ଆଉ। ସେମିତି ଆଉ ଯୁଆଡେ
ସାଇଣ୍ଟିଫିକ ମୁଁ ଜାଣିନି ସେ ବିଷୟରେ।
ଧର।
ମାନେ ଏଟା ଗୋଟେ ଲିକ୍ୱିଡ ଫର୍ମେସନ ଦିଟା ଅଛି। ଗୋଟେ ଇଏ ପଡୁଛି, ଗୋଟେ ନାଲି ପାଣି ପଡୁଛି।
ପୁରା ଏଇଠି ଆଟେନସନ୍ ନେଇଯାଇଛୁ। ଫୁଲ୍ ପ୍ୟାଣ୍ଟ ପିନ୍ଧୁଛୁ, କେମିତି ଗାଧେଇମୁ? ଇଚ୍ଛା ହେଉଛି ଭିତରକୁ ଯିବାକୁ ରେ, ଯାଇପାରୁନି। ଫୁଲ୍ ପ୍ୟାଣ୍ଟଟା ପିନ୍ଧିକି ଭାରି ଅସୁବିଧା ହେଇଗଲା। ସେଟା ପୁରା ହିରୋ।
ହ୍ୟାଲୋ ଗାଇସ୍।
ଖତରନାକ ଭିଉ ଭାଇ, ବଡ଼ ଲାଗୁଛି। କେବଳ ଏଇଟା ହିଁ ଶାନ୍ତି।
ମନ୍ଦିର ଶାନ୍ତି ଆଉ।
ସେଇଆ ମତେ ଲାଗୁଛି, ସେଇ ଯୋଉ ସେଇଠିକି ମତେ ଲାଗୁଛି ଯୋଉ ଦିଟା ଛୁଆ ଗଲେନି ନା, ସେଇଥିରେ ଯାଉଛନ୍ତି ଆଜିକାଲି ନ ଯାଇଥାନ୍ତେ ଲାଇଫ୍ ଗାର୍ଡ କଣ ହେଇଥାନ୍ତା?
ଖାଲି ଗୋଟେ ପର୍ସନାଲ ଘର ନଥାନ୍ତା ନା ଏଇଠି,
ମତେ ଲାଗୁଛି ସେ ଦିଟା ପଳେଇଥିଲେ ବୋଧେ, ଏଇ ମାନେ ଲାଇଫ୍ ଗାର୍ଡ ଯାଇକି ଅଟକ ମାନେ ଏଇ ଏଥିରେ।
ଆସିକି ପୁରା ରହିଯାଆନ୍ତି ସେଠି, ଯାଆନ୍ତିନି। ବହୁତ ବଢ଼ିଆ ଲାଗୁଛି, ବହୁତ ଲୋକ ବି ବଢ଼ିଆ ଲାଗୁଛି।
ହଁ, ଆସୁନ ଯିବା।
ଚାରିପଟେ ବହୁତ ଲୋକ ଅଛନ୍ତି। ଗାଧେଇବୁ ନା ଭାଇ? ଗାଧେଇବୁ ନା?
ଗାଧେଇମି ଭାଇ, ମୁଁ ଗାଧେଇମି।
ଚାଲ ଯିବା ଏଇଠିକି ପାଣି କତି ଚାଲ।
ଚାଲ ଚାଲ, ଟିକେ ଚପଲ ଟିକେ କୋଉଠି ରଖିବା।
ଖାଲି
ପ୍ୟାଣ୍ଟ ପୁରା ଟେକି ଦଉନୁ, ପ୍ୟାଣ୍ଟ ରହିବନି ବେ, ଏମିତି ମୋଡ଼ି ମୋଡ଼ି ଟେକେ। ଆସିଗଲି। ଆସୁନ ବେ, ଆସ।
କଣ ବେ?
ଟପ୍, ସମସ୍ତେ ଆସିବା ଉଚିତ। ମସ୍ତି ଆଜି ନୁହେଁ, କାଲି ହବ। କାଲି ଗୋଟେ ଦିନ ପୁରା ଗାଧେଇ ମୁଁ ଏଇଠି ଅଛି।
କାଲି ତ ଆମ
ଟୋଟାଲ ଭୁଲିଯିବୁ, ଟୋଟାଲ ମେଡ଼ିକାଲ ହଜେଇ ଦେବୁ, ଏମିତିଆ ଗାଧେଇ ମୁଁ। ଇଏ ଫିଲ୍ ଭୁଲି ହବନି। ଏଇଟା କ'ଣ ଆକାଶରେ ଲାଗିଛି ସମୁଦ୍ରଟା? ବଢ଼ିଆ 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 ବଢ଼ିଆ। ଇଚ୍ଛା ତ ହେଉଛି ଏଇଖିଣା ଗାଧେଇବାକୁ, କ'ଣ କରିବି, ଗାଧେଇ ପାରୁନି, ଛାଡ଼। ତ ବର୍ତ୍ତମାନ ହେଇନୁ ଆଉ ରୁମ୍ ଯିବୁ, ଫ୍ରେଶ୍ ହବୁ। ଫ୍ରେଶ୍ ହେଇନୁ, ରୁମ୍ ବାଲା ବ୍ୟାଗ୍ ଫ୍ୟାଗ୍ ଅଛି। ସେ ରୁମ୍ରେ ଆଉ ଜଣେ କିଏ ରହିଛି, ସେ 7ଟା ବେଳକୁ ଛାଡ଼ିବ, ତାପରେ ଆମେ ଯିମୁ ରୁମ୍କୁ। ତ ଭ୍ୟୁ ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗିଲା। ଏଠୁ ଯାଉ ଯାଉ ରାତି 9ଟା ହେଇଯିବ। ତ ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି, ଏଣ୍ଡ କରୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ।